ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିରେ ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଆଜି ଜୁଲାଇ 3 ଦେଶବ୍ୟାପୀ ପ୍ରତିବାଦ ଦିବସ। ଏହି ଅବସରରେ ବ୍ରହ୍ମପୁରରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ ଦିବସ ପାଳିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ସହରର ପୁରୁଣା ବସଷ୍ଟାଣ୍ଡଠାରେ ପ୍ରତିବାଦ କରିଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା। କରୋନା ଜନିତ ଦୁର୍ଦିନ ସମୟରେ ଆଦାୟ ହେଉନଥିବା ପରିବାରକୁ ମାସକୁ 7500 ଟଙ୍କା ଯୋଗାଇ ଦେବା ଓ ଶ୍ରମ ଆଇନର ସୁଧାରକୁ ବିରୋଧ କରି ଗଣବିକ୍ଷୋଭ କରିଥିଲେ ବିଭିନ୍ନ ସଂଗଠନ। ଏହି ଅବସରରେ INTUC, AITUC, HMS, CITU ଭଳି ବିଭିନ୍ନ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଥିଲେ।
ଓଡ଼ିଶାରେ ଛଟେଇ କରିବା ବନ୍ଦ କର।
ଆସିବା ପରବର୍ତ୍ତୀ ଖବରକୁ। କରୋନା ମୁକାବିଲାରେ ସାରା ବିଶ୍ୱରେ ଓଡ଼ିଶା ରୋଲ ମଡେଲ ସାଜିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଏହାର ପ୍ରତିଫଳିତ ହୋଇନଥିବା ଅଭିଯୋଗ କରିଛି ଗଞ୍ଜାମ ବିଜେପି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟାର 75 ଭାଗ କେବଳ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର 192 ଜଣେ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲରେ ଭର୍ତ୍ତି ହେବା ଉଦ୍ବେଗର ବିଷୟ ବୋଲି ବିଜେପି ପକ୍ଷରୁ କୁହାଯାଇଛି। କୌଣସି ପ୍ରକାରର ଭିତ୍ତିଭୂମି ନଥାଇ ଜିଲ୍ଲାକୁ ହଜାର ହଜାର ପ୍ରବାସୀଙ୍କୁ ଅଣାଯାଇଥିବା ବେଳେ ରାଜନୈତିକ ଦଳ, ସାମାଜିକ କର୍ମୀ, ବୁଦ୍ଧିଜୀବୀମାନଙ୍କ ପରାମର୍ଶ ନିଆଗଲା ନାହିଁ ବୋଲି ଆଜି ଗାନ୍ଧୀନଗର ସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା। ସେ କହିଛନ୍ତି ଯେ ସଟ୍ଡାଉନ୍ ଓ ଲକଡାଉନ୍ ସମେତ କ୍ୱାରେଣ୍ଟାଇନ୍ର ଅବ୍ୟବସ୍ଥା, ଅମାନିଆ ସାଙ୍ଗକୁ ପ୍ରଶାସନିକ ଅଧିକାରୀଙ୍କ ଭିତରେ ତାଳମେଳ ରହୁନଥିବାରୁ ଆଜି ଗଞ୍ଜାମ ଜିଲ୍ଲା ହଟସ୍ପଟରେ ପରିଣତ ହୋଇଛି। ଏଥିସହ ବିପଦ ସଂକୁଳ ଅବସ୍ଥାରେ କାର୍ଯ୍ୟ କରୁଥିବା କରୋନା ଯୋଦ୍ଧାଙ୍କୁ ସୁରକ୍ଷା ଓ ତୁରନ୍ତ ପିପିଇ କିଟ୍ ଯୋଗାଇବା, ଜିଲ୍ଲାରେ ଥିବା 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଯଥେଷ୍ଟ ନଥିବା ବେଳେ ଛତ୍ରପୁର ଓ ବ୍ରହ୍ମପୁରଠାରେ କୋଭିଡ ହସ୍ପିଟାଲ କରିବା, ଆକ୍ରାନ୍ତଙ୍କ ସଠିକ୍ ତଥ୍ୟ ପ୍ରକାଶ କରିବା ସହ ସମ୍ପର୍କୀୟଙ୍କୁ ସହାୟତା କରିବା, କେବଳ ଥର୍ମାଲ ସ୍କ୍ରିନିଂ ନୁହେଁ ଟେଷ୍ଟକୁ ଅଧିକରୁ ଅଧିକ କରାଯିବା ସହ ଜିଲ୍ଲା ତମାମ ସରୋଲୋଜିକାଲ ଟେଷ୍ଟ କରାଯିବା ଇତ୍ୟାଦି 9ଟି ଦାବି କରିଛି ଗଞ୍ଜାମ ବିଜେପି। ଏ ଅବସରରେ ବରିଷ୍ଠ ବିଜେପି ନେତା କାହ୍ନୁପତିଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଇଏ ଯେଉଁଭଳି ଭାବେ କରୋନାର ଭୟାବହତା ଗଞ୍ଜାମରେ ଆଜି ମୃତକ ଆକ୍ରାନ୍ତ ସଂଖ୍ୟା 75 ଭାଗ। ଏଠି ପ୍ରତିନିଧିତ୍ୱ କରୁଥିବା ଦୀର୍ଘ ଦିନ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦୃଷ୍ଟି ଆଜି ଆକର୍ଷଣ କରୁଛୁ। ଯେଭଳି ଭାବେ ଲକ୍ଷ ଲକ୍ଷ ପ୍ରବାସୀଙ୍କୁ ଅଣାଗଲା, ଗଞ୍ଜାମ ରଖାଗଲା, କୌଣସି ଭିତ୍ତିଭୂମି ନଥାଇ, ପ୍ରଶାସନ ସ୍ତରରେ ତାଳମେଳ କିଛି ରହୁନି, ଅବ୍ୟବସ୍ଥା, ଅମାନିଆ, ନିୟନ୍ତ୍ରଣ ନାହିଁ, ଫଳରେ ଆଜି ଗଞ୍ଜାମ ଜିଲ୍ଲା ହଟସ୍ପଟରେ ପରିଣତ ହୋଇଛି। ଆମେ ଅନୁରୋଧ ରଖୁଛୁ ଯେ ତୁରନ୍ତ ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇ ସଂଗ୍ରାମ କରୁଛନ୍ତି, ଯେଉଁ କରୋନା ଯୋଦ୍ଧାମାନେ, ସେମାନଙ୍କୁ ପିପି କିଟ୍ ପର୍ଯ୍ୟାପ୍ତ ପରିମାଣ ଦିଆଯାଉ। ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଜଣେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅଫିସରଙ୍କୁ ଦିଆଯାଉ ତୁରନ୍ତ ଦାୟିତ୍ୱ। ଏଠି ପ୍ରଶାସନ ସ୍ତରରେ ତତ୍ପରତା ପ୍ରକାଶ ପାଇବ, ଅମାନିଆଙ୍କ ଉପରେ ନିୟନ୍ତ୍ରଣ ରହିବ। କୋଭିଡ ହସ୍ପିଟାଲ 200 ବେଡ଼ର ଯଥେଷ୍ଟ ନୁହଁ। ଭଞ୍ଜନଗର, ଛତ୍ରପୁର, ବ୍ରହ୍ମପୁରରେ ତୁରନ୍ତ ପୂର୍ଣ୍ଣାଙ୍ଗ ହସ୍ପିଟାଲ, କୋଭିଡ ହସ୍ପିଟାଲ କରାଯାଉ ଏବଂ ଯେଉଁ ଥର୍ମାଲ ସ୍କ୍ରିନିଂ ନାଁରେ ଇଏ ପ୍ରହସନ ନ କରି ଟେଷ୍ଟିଂ ଅଧିକରୁ ଅଧିକ କରାଯାଉ। ସେରୋଲୋଜିକାଲ ଟେଷ୍ଟିଂ ଗଞ୍ଜାମରେ ଆରମ୍ଭ ହେଉ। ଗଞ୍ଜାମକୁ ଜୋନ୍ ୱାନ୍ରେ ନ ରଖି ଇଏ ବିଶେଷ ଜିଲ୍ଲାର ମାନ୍ୟତା ଦିଆଯାଉ ଏବଂ ଗଞ୍ଜାମ ଜିଲ୍ଲାର ସାମ୍ବାଦିକ, ବୁଦ୍ଧିଜୀବୀ, ରାଜନୀତି ଦଳ, କରୁଣା ସଂଗ୍ରାମୀ ଭାବେ ସେମାନଙ୍କୁ ସାମିଲ କରାଯାଉ। ପ୍ରବାସୀମାନଙ୍କୁ ଘରକୁ ଛାଡ଼ିଲା ପରେ ଟେଷ୍ଟିଂ କରିକି ଛଡ଼ାଯାଉ। ଏବଂ ସବୁଠୁ ବଡ଼ କଥା ହେଉଛି ଗଞ୍ଜାମ ଜିଲ୍ଲାର ଅଣଓସାରିଆ ଘର, ହୋମ୍ କ୍ୱାରେଣ୍ଟାଇନ୍ ଅସମ୍ଭବ, ତାକୁ ରହଣିର ବ୍ୟବସ୍ଥା କରି ଟେଷ୍ଟିଂ କରି ଘରକୁ ଛଡ଼ାଯାଉ। ଏ ବିଭିନ୍ନ ଦାବି ନେଇ ଆଜି ଭାରତୀୟ ଜନତା ପାର୍ଟି ଆପଣଙ୍କ ଦ୍ୱାରା ଏକଥାକୁ ଉପସ୍ଥାପନା କରୁଛି। ବଡ଼ ଦୁଃଖର କଥା, ଗଞ୍ଜାମ ଜିଲ୍ଲାରେ ଯେଉଁଦିନ ମୋତେ ଲାଗୁଛି ଦିନକୁ ଦିନ ଗୋଟିଏ ଗୋଟିଏ ନିୟମ, ଲୋକ ପାଖରେ କିଛି କଥା ପହଞ୍ଚୁନି। ଆଜି ଟ୍ୱିଟ୍, କାଲିକି ଟ୍ୱିଟ୍, ବିଭିନ୍ନ କଥା। ଏଠି ସରପଞ୍ଚମାନେ ଯେମିତି ଯେଉଁଦିନ ଜିଲ୍ଲାପାଳ ହେଲେ, ଜିଲ୍ଲାପାଳ କାଲି ସରପଞ୍ଚ ଭଳିଆ ଆକ୍ଟିଂ କରୁଛନ୍ତି। ଏଭଳିଆ ସମସ୍ତଙ୍କର ଗଞ୍ଜାମ ଜିଲ୍ଲାବାସୀଙ୍କର ସମସ୍ତଙ୍କର ପରାମର୍ଶ ସହଯୋଗ ନିଆଯାଉ। କ'ଣ ପାଇଁ କେଜାଣି ତଥ୍ୟକୁ ଲୁଚାଉଛନ୍ତି ଜାଣି ହେଉନି। ଆଜି ଯେଉଁ ଭୟର ବାତାବରଣ, ଢୁଙ୍କାପଡ଼ାରେ ଖାନ୍ଦ ମା ନେଲେନି ପୁଅକୁ, ଆପଣ କବିସୂର୍ଯ୍ୟନଗରରେ କାନ୍ଦ ମିଳିଲାନି ଶବକୁ, ଆପଣ ଯାହାର ଦେଖିବେ ତଥ୍ୟ ଲୁଚାଉଛନ୍ତି। କୋଭିଡରେ ମରିଥିବା ଲୋକ ମଧ୍ୟ ତଥ୍ୟ ଲୁଚାଉଛନ୍ତି। ତେଣୁ ମୋ ଡିମାଣ୍ଡ ଅଛି, ଇଏ ଅନ୍ୟ ଜାଗା ଭଳି, ଅନ୍ୟ ଜିଲ୍ଲା ଭଳି ସମସ୍ତ ଆକ୍ରାନ୍ତଙ୍କ ସମ୍ପର୍କୀୟ ସମସ୍ତ ତଥ୍ୟ ଖୋଲା କରାଯାଉ। ଜିଲ୍ଲାବାସୀଙ୍କୁ ଅନ୍ଧକାର ନ ରଖି ତଥ୍ୟକୁ ପ୍ରକାଶ କରାଯାଉ ଏବଂ ଆକ୍ରାନ୍ତଙ୍କ ସମ୍ପର୍କୀୟଙ୍କୁ ସହାୟତା କରାଯାଉ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୁମାରଙ୍ଗ ପଞ୍ଚାୟତ ଅନ୍ତର୍ଗତ ଝିଣ୍ଟିକାପଲ୍ଲୀ ଗ୍ରାମରେ ଦିନ ଦ୍ୱିପହରେ ଜଣେ ବ୍ୟକ୍ତିଙ୍କୁ ଗୁଳିମାଡ଼। ଗାଁ ପୋଖରୀ ହୁଡ଼ାରେ ଏହି ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ର ଶିକାର ହୋଇଥିବା ବ୍ୟକ୍ତି ଜଣକ କାହ୍ନୁ ପରିଡ଼ା ବୋଲି ଜଣାପଡ଼ିଛି। ଗୁଳିଟି ତାଙ୍କର ମୁହଁରେ ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ପାଇ ବାଣପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହ ଘରୋଇ କଳହକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ଘଟିଥିବା ସୂଚନା ଦେଇଛି। ତେବେ ଆକ୍ରମଣକାରୀ ଓ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଉଭୟ ସମ୍ପର୍କୀୟ ଭାଇ ହୋଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ଘଟିଥିବା ଆହତ ବ୍ୟକ୍ତିଙ୍କ ସମ୍ପର୍କୀୟ କହିଛନ୍ତି।
ଏଟା ଥରକୁ 5 ଥର ସାର୍ ମାରିଦେଲାଣି ମୋ ସ୍ୱାମୀକି।
କିଏ?
ଗଙ୍ଗାଧର ପରିଡ଼ା, ତା ଭାଇମାନେ।
ଗଙ୍ଗାଧର ପରିଡ଼ା ଆପଣଙ୍କର କ'ଣ ହେବେ?
ଦିଅର।
ନିଜ ଦିଅର। କ'ଣ କେତେବେଳେ ଆଜି?
ତା ଶ୍ୱଶୁର, ତା ଭାଇମାନେ, ତା ପୁତୁରା ମାନେ ମିଶିକି ବନ୍ଧୁକ ପଛପଟେ କଣ ଆଣିଥିଲା ଲୁଚେଇକି, କୁରାଢ଼ି ଖୋକରି କଣ ଆଣିଥିଲା।
କେତେବେଳେ ମାରିଲେ ବନ୍ଧୁକ ଆଜି?
2ଟା ବେଳେ ହେଇଥିବ।
କୋଉ ଜାଗାରେ?
ପୋଖରୀ ହୁଡ଼ାରେ। ଘର ତୋଳା ହଉଥିଲା, ଘର ମୂଲିଆ ମିସ୍ତ୍ରୀ ଛୁଟି କରି ଗାଧେଇବାକୁ ଯାଉଥିଲେ ପୋଖରୀକି, ଜଗି ଜଗି ଥିଲା ମାରିଦେଲା। ଏବେ ମାସେ ତଳେ ଧରା ହେଇଥିଲା, ଜଗି ଜଗି ଥିଲା ତ ମାରିଦେଲା। ଆଉ
ସରପଞ୍ଚଙ୍କ ଅବହେଳା ଯୋଗୁଁ ସାରା ଗ୍ରାମ ପଞ୍ଚାୟତକୁ ବ୍ୟାପିପାରେ କରୋନା। ଦିନକୁ ଦିନ କରୋନାର କାୟା ବିସ୍ତାର ବଢ଼ିବାରେ ଲାଗିଛି। କିନ୍ତୁ ଦୁଃଖର ବିଷୟ, ଯେଉଁ ସମୟରେ ଜିଲ୍ଲାରେ ଗୋଟିଏ ମଧ୍ୟ ପଜିଟିଭ ସଂଖ୍ୟା ନଥିଲା, ସେହି ସମୟରେ ରାଳବ ଗ୍ରାମର ମୁଖ୍ୟ ରାସ୍ତାକୁ ବ୍ୟାରିକେଡ ମାଧ୍ୟମରେ ବନ୍ଦ କରାଯାଇଥିଲା। କିନ୍ତୁ ଏବେ ନିଜ ବ୍ଲକ ହିଞ୍ଜିଳିକାଟୁରେ ବାହାରିବା ସହ ନିଜ ପଞ୍ଚାୟତରେ ମଧ୍ୟ ବାହାରିଲେଣି। ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରାଯାଇଛି। ପ୍ରତିଦିନ ବାହାର ଗ୍ରାମରୁ ଅନେକ ବ୍ୟବସାୟୀ ବ୍ୟବସାୟ ପାଇଁ ଯିବା ଆସିବା କରନ୍ତି, କିନ୍ତୁ ଏଥିପ୍ରତି ସରପଞ୍ଚଙ୍କ ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି। ତେବେ ସରପଞ୍ଚ କେବେ ଜିଲ୍ଲାପାଳ କ୍ଷମତାର ସଦୁପଯୋଗ କରିବେ ତାହା ଦେଖିବାକୁ ବାକି ରହିଲା। ସରପଞ୍ଚଙ୍କ ଅବହେଳା ଯୋଗୁଁ ସାରା ଗ୍ରାମକୁ କରୋନା ବ୍ୟାପିବାର ଭୟ ଥିବାବେଳେ ରାଳବ ଗ୍ରାମ ପଞ୍ଚାୟତକୁ କିଛି ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ସରପଞ୍ଚଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ସାମାଜିକ ସୁରକ୍ଷା ଯୋଜନାରେ କିନ୍ନର ପାଇବେ ସହାୟତା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଥିବା କିନ୍ନରମାନେ ଏହାଦ୍ୱାରା ଉପକୃତ ହେବେ। କିନ୍ନରମାନଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ କରାଯିବ। ଭତ୍ତା ପାଇଁ ସେମାନେ ପେନ୍ସନ ପୋର୍ଟାଲ କିମ୍ବା ଫର୍ମରେ ଆବେଦନ କରିପାରିବେ। ଏଥିସହ ମଧୁବାବୁ ପେନ୍ସନ ପାଉଥିବା 48 ଲକ୍ଷ ହିତାଧିକାରୀଙ୍କୁ ଆଉ 1000 ଟଙ୍କା ଆସନ୍ତା 4 ମାସ ପାଇଁ ଆଗୁଆ ଦିଆଯିବ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ମଧୁବାବୁ ପେନ୍ସନ ଜରିଆରେ ରାଜ୍ୟର ପ୍ରାୟ 6000 କିନ୍ନର ଉପକୃତ ହେବେ। ବାସୁଦେବପୁର ବ୍ଲକର ଲୁଙ୍ଗି ପଞ୍ଚାୟତର ଉରୁଣିଆ ଗ୍ରାମ ଶିବ ମନ୍ଦିର ପ୍ରାଙ୍ଗଣରେ 5 ଦିନ ଧରି ଚାଲିଥିବା ଯୋଗ ଶିବିର ଉଦଯାପିତ ହୋଇଯାଇଛି। ଏହି ଶିବିର ସୋମବାରଠାରୁ ଆରମ୍ଭ ହୋଇଥିଲା। ଆୟୋଜିତ ଶିବିରରେ ଉରୁଣିଆ ପରି ଗ୍ରାମାଞ୍ଚଳରେ ପ୍ରତିଦିନ ସକାଳେ ବରିଷ୍ଠ ନାଗରିକ, ମହିଳା, ଯୁବକ ଓ ଯୁବତୀମାନେ ଯୋଗଦେଇ ଯୋଗାଭ୍ୟାସ କରିଥିଲେ। ଏଥିରେ ଯୋଗ ପ୍ରଶିକ୍ଷକ ଭାବେ ରମାକାନ୍ତ ପାଣିଗ୍ରାହୀ ଓ ବସନ୍ତ କୁମାର କିଲାର ଯୋଗଦେଇ ଯୋଗ ଶିକ୍ଷା ଦେଉଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆୟୁଷ ମେଡିକାଲ ଅଫିସର ଡାକ୍ତର ମନୋଜ କୁମାର ମିଶ୍ର ଯୋଗଦେଇ ଯୋଗାଭ୍ୟାସ ଦ୍ୱାରା ଶରୀରର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ହୋଇଥାଏ ବୋଲି ମତ ରଖିଥିଲେ। 5 ଦିନ ଧରି ଚାଲିଥିବା ଏହି ଯୋଗ ଶିବିରରେ ସାମାଜିକ ଦୂରତା ବଜାୟ ରଖି ଯୋଗ ପରିଚାଳନା କରାଯାଇଥିଲା। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ବିରତିର ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ସମସ୍ତ କେବୁଲ ଅପରେଟର ଭାଇମାନଙ୍କୁ ଜି ସାର୍ଥକ ତରଫରୁ ନମସ୍କାର, ଯାହା ସାହାଯ୍ୟରେ ଆପଣମାନେ ଆମ ଚ୍ୟାନେଲ ଦେଖିପାରୁଛନ୍ତି। ଏବେ ଲକଡାଉନ ସମୟରେ ଆପଣଙ୍କ କେବୁଲର ମାସିକ ରିଚାର୍ଜ ଆପଣମାନେ ଘରେ ବସି ମୋବାଇଲ ଏବଂ ଲ୍ୟାପଟପ୍ ମାଧ୍ୟମରେ କରିପାରିବେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ତୁମରି ସ୍ପର୍ଶରେ ଜୀବନ ସ୍ୱପ୍ନ ହେଇଯାଏ। ଏଇ ସ୍ୱପ୍ନରେ ତୁମେ କିପରି ରଙ୍ଗ ଭରିଦିଅ। ଏମିତି ଗହଣା ତୁମେ କେଉଁଠାରୁ ଖୋଜିପାଅ? କେଶବ ଜୁଏଲର୍ସ, ଏକ ସ୍ୱର୍ଣ୍ଣତାର ଭାବନା।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens collections, ବ୍ରହ୍ମପୁର।
Odisha's first and oldest private education institution, Sanjay Memorial Institute of Technology.
Now, admission open for degree engineering, diploma engineering, MBA, ITI Berhampur, ITI Hinjilicut, Kids School Hinjilicut, Kids School Chandipadar, PGRM and MJMC. So hurry up, join today. Sanjay Memorial Institute of Technology, Hillpatna, Brahmapur, Ganjam.
Good news for delicious food lovers. Siraj. Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ଆଜି କରୋନା ସମ୍ପର୍କିତ ଅପଡେଟ୍ ଦେଇଛନ୍ତି କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି ଯେ କରୋନା ମୁକାବିଲା ପାଇଁ ଆମକୁ ସମସ୍ତ ନିୟମ ମାନିବାକୁ ପଡ଼ିବ। ନିୟମ ଉଲ୍ଲଂଘନ କଲେ କିପରି ସଂକ୍ରମଣ ବଢ଼ିଛି ତାହା ଆପଣମାନେ ଜାଣିପାରୁଥିବେ। ଦେଶରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ି ଚାଲିଛି। ଓଡ଼ିଶାରେ ବର୍ତ୍ତମାନ ମଧ୍ୟ ବିପର୍ଯ୍ୟସ୍ତ ଅବସ୍ଥା ହୋଇନାହିଁ, କିନ୍ତୁ ଆମକୁ ସାବଧାନ ରହିବାକୁ ପଡ଼ିବ। ମାସ୍କ ପିନ୍ଧିବା ଓ ହାତ ଧୋଇବାକୁ ପରାମର୍ଶ ଦେଇଛନ୍ତି ସୁବ୍ରତ ବାଗଚି। କୌଣସି ବି ଲକ୍ଷଣ ଥିଲେ ଲୁଚାନ୍ତୁ ନାହିଁ, ଲକ୍ଷଣ ଲୁଚାଇଲେ ଆପଣ ଲୁଚିଯିବାର ସମ୍ଭାବନା ରହିଛି ବୋଲି ବାଗଚି କହିଛନ୍ତି।
ଅନ୍ୟମାନଙ୍କ ତୁଳନାରେ ଓଡ଼ିଶାର କୋଭିଡ ପରିସ୍ଥିତି ମୁକାବିଲା ସନ୍ତୋଷଜନକ, ଏ ବିଷୟରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆଗକୁ ଚାହିଁ ଜୁନ 16ରୁ ଓଡ଼ିଶା ସରକାର ରଣନୀତିରେ ଏକ ବିରାଟ ଏବଂ ବିଶେଷ ପରିବର୍ତ୍ତନ ଆଣୁଛନ୍ତି ଏବଂ ତାହା ହେଲା 45 ଦିନ ପର୍ଯ୍ୟନ୍ତ ଡୋର୍ ଟୁ ଡୋର୍ ବା ଘରକୁ ଘର ବୁଲି କୋଭିଡ ସର୍ଭେ ଏବଂ ମୁକାବିଲାର ଅଭିଯାନ। ଆଗାମୀ ଦିନରେ ସରକାର ଏହି ଅଭିଯାନ ଓଡ଼ିଶାର ଗ୍ରାମାଞ୍ଚଳର ପ୍ରତ୍ୟେକଟି ଘର ଏବଂ ସହରାଞ୍ଚଳର ପ୍ରତିଟି ବସ୍ତି ପର୍ଯ୍ୟନ୍ତ ପହଞ୍ଚାଇବେ। ଏହାର ତିନୋଟି ଆଭିମୁଖ୍ୟ ରହିଛି। ଗୋଟିଏ ହେଲା ଟ୍ରେସ୍, ଦ୍ୱିତୀୟଟି ହେଲା ଟେଷ୍ଟ ଏବଂ ତୃତୀୟଟି ହେଲା ଟ୍ରିଟ୍ ବା ଖୋଜିବା, ପରୀକ୍ଷା କରିବା ଏବଂ ଚିକିତ୍ସା କରିବା। ଏଇ ଯେଉଁ ବିଶାଳ ଆଭିମୁଖ୍ୟ ରହିଛି, ତା ପଛରେ ବିଶେଷ କାରଣ କ'ଣ ଏବଂ ପ୍ରତ୍ୟେକ ଗୃହବାସୀ ତଥା ନାଗରିକଙ୍କର କ'ଣ ଦାୟିତ୍ୱ ରହିଛି, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ ସଚେତନ କରିବାକୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ଧୁଗଣ, ମନସ୍ତତ୍ତ୍ୱବିତ୍ ମାନଙ୍କର ବା ସାଇକୋଲୋଜିଷ୍ଟ ମାନଙ୍କର କହିବା କଥା ଯେ ବିପଦର ସମ୍ମୁଖୀନ ହେଲେ ମଣିଷ ପ୍ରଥମ ପର୍ଯ୍ୟାୟରେ ବିପଦର ପରିମାଣ ଅପେକ୍ଷା ଅନେକ ସମୟରେ ଅଧିକ ମାତ୍ରାରେ ତାର ପ୍ରତିକ୍ରିୟା ଜାରି ରଖେ, କିନ୍ତୁ ପରବର୍ତ୍ତୀ ସମୟରେ ବିପଦର ମାତ୍ରା ବଢ଼ିଯିବା ସଙ୍ଗେ ସଙ୍ଗେ ତାର ଭୟ ମଧ୍ୟ କମିଯାଏ। ଏହାର ଗୋଟିଏ ବିଶେଷ କାରଣ ହେଲା ଯେ ଭୟଭୀତ ଅବସ୍ଥାରେ ବହୁ ସମୟ ଧରି ରହିଲେ ମଣିଷର ଶାରୀରିକ ଏବଂ ମାନସିକ କ୍ଷତି ହୋଇପାରେ। ଭୟ ଆମକୁ ସାବଧାନ କରିଦିଏ। ଭୟ ଓହରିଗଲେ ଆମର ସାବଧାନତା ମଧ୍ୟ ଦୁର୍ଭାଗ୍ୟବଶତଃ ଅନେକ ସମୟରେ ଓହରିଯାଏ। କେବଳ ତା ନୁହେଁ, ଆମେ ଅସାବଧାନ ବ୍ୟବହାର ଆରମ୍ଭ କରିଦେଉ। କିନ୍ତୁ ଆଜି ଆମକୁ ଭୟ ଏବଂ ସାବଧାନତା, ଭୟ ଏବଂ ସାବଧାନତା ଏଇ ଦୁଇଟି ଜିନିଷକୁ ଅଲଗା ଅଲଗା ରଖିବାକୁ ପଡ଼ିବ। ଭୟ କମେଇବାକୁ ପଡ଼ିବ, କିନ୍ତୁ ସାବଧାନତାକୁ ଆହୁରି ବହୁ ମାତ୍ରାରେ ଆଗକୁ ବଢ଼େଇବାକୁ ପଡ଼ିବ। ସାବଧାନତାରେ ସାମାନ୍ୟ ଏପଟ ସେପଟ ଯଦି ହୋଇଯାଏ, ତାହେଲେ ଆମକୁ ଭୟଙ୍କର ଭୟାବହ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ଏବଂ ଭୟ ଓ ଅସାବଧାନତାର ଏଇ ଯେଉଁ ପରିଣାମ, ତାର ଦୁଇଟି ଦୃଷ୍ଟାନ୍ତ ମୁଁ ଆପଣମାନଙ୍କ ଆଗରେ ଆଜି ରଖିବାକୁ ଚାହୁଁଛି। କିଛି ଦିନ ତଳ କଥା, ବାଙ୍ଗାଲୋରରୁ ଜଣେ ଯୁବକ ଉଡ଼ାଜାହାଜ ଯୋଗେ ଆସି ଭୁବନେଶ୍ୱରରେ ପହଞ୍ଚିଲେ। ପିପିଇ ପିନ୍ଧିଥିଲେ ଉଡ଼ାଜାହାଜରେ, ମାସ୍କ ପିନ୍ଧିଥିଲେ, ସିଲ୍ଡ ପିନ୍ଧିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ହାତରେ କ୍ୱାରେଣ୍ଟାଇନ୍ ଷ୍ଟାମ୍ପ ବି ଲାଗିଲା ଏବଂ କ୍ୱାରେଣ୍ଟାଇନ୍ର ଅର୍ଥ ବି ତାଙ୍କୁ କୁହାହେଲା ଯେ ସମ୍ପୂର୍ଣ୍ଣ ଭାବେ ଘରେ ସିଏ ନିଜକୁ ବନ୍ଦ କରିକି ରଖିବେ। ଘରେ ପହଞ୍ଚିଗଲେ, ବାପା ମାଙ୍କ ମୁହଁ ଦେଖି ଭୟ ଓହରିଗଲା। ଦିନେ ଅଧେ ଅଲଗା କୋଠରୀରେ ରହିଲେ, ତା ପରଦିନ ଘର ଭିତରେ ମିଳାମିଶା ଆରମ୍ଭ କରିଦେଲେ, ବାହାରକୁ ଗଲେନି। କିନ୍ତୁ ଆଉ ଦିନେ ଅଧେ ଗଲା, ଦେଖିଲେ ରୋଗ ବୈରାଗର କୌଣସି ଲକ୍ଷଣ ନାହିଁ, କୌଣସି ସିମ୍ପଟମ୍ ନାହିଁ ତାଙ୍କ ଦେହରେ, ବେଶ ଭଲ ଲାଗିବାକୁ ଆରମ୍ଭ କଲେ ଏବଂ ଏବେ ସିଏ ବନ୍ଧୁମାନଙ୍କ ସାଙ୍ଗରେ ମିଳାମିଶା ମଧ୍ୟ ଆରମ୍ଭ କରିଦେଲେ। ଅଳ୍ପ କେତେ ଦିନ ତଳର କଥା, ସେ ନିଜେ ଡାକ୍ତରଖାନାରେ ଅଛନ୍ତି ଏବଂ ତାଙ୍କ ବାପା ମା ମଧ୍ୟ ଡାକ୍ତରଖାନାରେ ଅଛନ୍ତି। ସରକାର ବର୍ତ୍ତମାନ ତାଙ୍କର ସାଙ୍ଗସାଥୀଙ୍କୁ ଖୋଜି ବୁଲୁଛନ୍ତି। ଏଥର ଆପଣଙ୍କୁ ଆଉ ଗୋଟିଏ ଭୟଙ୍କର ଦ୍ୱିତୀୟ ଉଦାହରଣଟିଏ ଦେବାକୁ ଚାହୁଁଛି। ବ୍ରହ୍ମପୁରରେ ଚାଲିଥିଲା ଲକଡାଉନ। ସରକାରଙ୍କ ଆଖିରେ ଧୂଳି ଦେଇ ଜଣେ ଗହଣା ବ୍ୟବସାୟୀ ପଛପଟ କବାଟ ଦେଇ ଘରୁ ବାହାରି ଲୋକଙ୍କ ଘର ଘର ବୁଲି ଗହଣା ବିକୁଥିଲେ। ଏପରି ଭୁଲ ଠାରୁ ବି ଆହୁରି ବଡ଼ ଭୁଲ ଆଗକୁ ଥିଲା, ଯେତେବେଳେ ତାଙ୍କର କୋଭିଡ ଲକ୍ଷଣ ଦେଖାଗଲା, ପରୀକ୍ଷାର ସାମ୍ପଲ ନିଆଗଲା, ଫଳାଫଳ ଆସିବା ପର୍ଯ୍ୟନ୍ତ ଘରେ କ୍ୱାରେଣ୍ଟାଇନରେ ରହିବା କଥା, କିନ୍ତୁ ଏଇ ପରିସ୍ଥିତିରେ କ୍ୱାରେଣ୍ଟାଇନ୍ ଡେଇଁ ଘରୁ ଭୁବନେଶ୍ୱର ଲୁଚିକି ପଳେଇ ଆସିଲେ। ଯେତେବେଳେ ଲକ୍ଷଣ ବଢ଼ି ବଢ଼ିଗଲା, ସେତେବେଳେ ଭୁବନେଶ୍ୱର ବହୁ ଲୋକଙ୍କ ସାଙ୍ଗରେ ସେ ସଂସ୍ପର୍ଶରେ ଆସି ସାରିଥିଲେ ଏବଂ ଗୋଟିଏ ଘରୋଇ ଡାକ୍ତରଖାନାକୁ ପୁଣି ପରୀକ୍ଷା ପାଇଁ ଗଲେ। ଏବେ ନିଜେ ବିପଦରେ ଅଛନ୍ତି ଏବଂ ଶହ ଶହ ଲୋକଙ୍କୁ ବିପଦକୁ ଟାଣି ଆଣିଛନ୍ତି। ହଁ, ଏକଥା ଠିକ୍, କୋଭିଡ ସମସ୍ତଙ୍କୁ ମାରୁନାହିଁ, କିନ୍ତୁ ସୁସ୍ଥ ଦେଖାଯିବା ଏବଂ ଭେଣ୍ଟିଲେଟର ପର୍ଯ୍ୟନ୍ତ ପହଞ୍ଚିବାର ବ୍ୟବଧାନ ବହୁ କ୍ଷେତ୍ରରେ 24 ଘଣ୍ଟା ଠାରୁ ମଧ୍ୟ କମ୍ ରହୁଛି। ସୁସ୍ଥ ଦେଖାଯାଉଛନ୍ତି, ଭେଣ୍ଟିଲେଟର ତଳେ ଅଛନ୍ତି, 24 ଘଣ୍ଟାଠୁ ବି କମ୍ ସମୟ ମଧ୍ୟରେ ଏପରି ବିପଜ୍ଜନକ ପରିସ୍ଥିତିକୁ ମଣିଷକୁ ଆସିବାକୁ ପଡ଼ୁଛି। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆଶଙ୍କା କମି ନାହିଁ, ସାରା ପୃଥିବୀରେ ଆଶଙ୍କା କମି ନାହିଁ ଏବଂ ଆଶଙ୍କା କେବଳ ପୃଥିବୀରେ ବଢ଼ି ବଢ଼ି ଚାଲିଛି। ମୁଁ ଆପଣଙ୍କୁ ଏଥିପାଇଁ ଦୁଇଟି ଗ୍ରାଫ ଦେଖେଇବି, ମୋର ସହଯୋଗୀ ପ୍ରଶାନ୍ତ ବିଶ୍ୱାଳ ଆପଣଙ୍କୁ ଦେଖେଇବେ। ଆଉ ଦୁଇଟି ଗ୍ରାଫ ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦିଏ, ତାପରେ ତାଙ୍କୁ ଅନୁରୋଧ କରିବି ଗ୍ରାଫ ଦୁଇଟିକୁ ଦେଖାଇବା ପାଇଁ। ପ୍ରଥମ ଗ୍ରାଫଟିକୁ ମୁଁ ନାଗ ଫଣା ଗ୍ରାଫ ବୋଲି ନାଁ ଦେଇଛି। ନାଗ ସାପ ଯେମିତି ଫଣା ଟେକେ, ଦେଖିବେ ଆପଣ ଏ ଗ୍ରାଫରେ କିପରି ଭାବରେ କୋଭିଡ ବିଭିନ୍ନ ଦେଶରେ ତାର ଫଣା ଟେକି ଟେକି ଚାଲିଛି, ଭାରତବର୍ଷରେ ମଧ୍ୟ। ଆଉ ଦ୍ୱିତୀୟ ଗ୍ରାଫଟି ୟା ପରେ ଆମେ ଦେଖିବା, ଯାହାକୁ ମୁଁ ବସନ୍ତ ଦାଗ ଗ୍ରାଫ ବୋଲି କହେ, କିନ୍ତୁ ସେଇ ଗ୍ରାଫଟିକୁ ଆପଣଙ୍କୁ ଦେଖା ଆଗରୁ ଟିକେ ନାଗ ଫଣା ଗ୍ରାଫଟିକୁ ଥରଟିଏ ଦେଖିବା। ଆପଣମାନେ ଗ୍ରାଫଟିକୁ ଠିକ୍ ବୁଝିବା ପାଇଁ ମୁଁ ଶ୍ରୀ ବିଶ୍ୱାଳଙ୍କୁ ଅନୁରୋଧ କରିବି ଗ୍ରାଫଟିକୁ ପୁଣି ଥରେ ଆପଣଙ୍କୁ ଦେଖେଇବେ। ଏଇ ଯେଉଁ ଗ୍ରାଫ, ଏଥିରେ ଆପଣ ଦେଖୁଛନ୍ତି ବିଶ୍ୱର ସର୍ବାଧିକ ସଂକ୍ରମିତ 5ଟି ଦେଶରେ ପ୍ରତିଦିନ ସଂକ୍ରମିତ ସଂଖ୍ୟା କିପରି ଭାବରେ ବଦଳୁଛି। ଭଲ କରି ଦେଖନ୍ତୁ, ପ୍ରଥମ 20ରୁ 30 ଦିନ ଭିତରେ ଆମେରିକା ଓ ସ୍ପେନରେ କେମିତି ହୁ ହୁ ହୋଇ ବଢ଼ି ଚାଲିଥିଲା, କିନ୍ତୁ ଭାରତରେ ଦୈନିକ ସଂଖ୍ୟା ଅତ୍ୟନ୍ତ ନଗଣ୍ୟ ଥିଲା। 50-60 ଦିନ ଆଡ଼କୁ ଆମେରିକାରେ ସଂଖ୍ୟା କମିବାରେ ଲାଗିଲା, କିନ୍ତୁ ଭାରତ ଓ ବ୍ରାଜିଲରେ ହୁ ହୁ ହୋଇ ବଢ଼ିବାରେ ଲାଗି ଚାଲିଛି। ଆଜିକା ଦିନରେ ଦୈନିକ ସଂକ୍ରମଣ ହିସାବରେ ଭାରତ କେବଳ ଆମେରିକା ଓ ବ୍ରାଜିଲ ପଛରେ ରହିଛି ଏବଂ ଆମେରିକାରେ ଧୀରେ ଧୀରେ କମୁଥିବା ସଂକ୍ରମଣ 100 ଦିନ ପରେ ପୁଣି ଲେଉଟି ଆସି ବିଶାଳ ଗୋଟିଏ ଲହଡ଼ିର ରେକର୍ଡ ସୃଷ୍ଟି କରୁଛି। ବର୍ତ୍ତମାନ ଏଇ ଗ୍ରାଫଟି ଆପଣ ଦେଖିଲେ, ବର୍ତ୍ତମାନ ଦେଖିବା ବସନ୍ତ ଦାଗର ଗ୍ରାଫ। ଶ୍ରୀ ବିଶ୍ୱାଳ ଦେଖାନ୍ତୁ ଗ୍ରାଫଟିକୁ। ଏଇ ଯେଉଁ ଗ୍ରାଫଟିକୁ ଟିକେ ସ୍କ୍ରିନରେ ରଖିବା, ଏଇ ଗ୍ରାଫରେ ଭାରତର ମାନଚିତ୍ର ଉପରେ ବସନ୍ତ ଦାଗ ପରି ଦାଗ ସବୁ ଆପଣ ଦେଖିପାରୁଛନ୍ତି। ଗତ ଏପ୍ରିଲର 25 ମାସ 25 ତାରିଖରେ, କ୍ଷମା କରିବେ, ଗତ ଏପ୍ରିଲର 25 ତାରିଖରେ ଏଇ ଗ୍ରାଫ କେମିତି ଦିଶୁଥିଲା, ଆଉ ଆଜି ଦେଖନ୍ତୁ ତା ସାଇଡ୍ରେ ତା ପାଖରେ କେମିତି ଦିଶୁଛି। ବିଶେଷ କରି ମାନଚିତ୍ରରେ ପୂର୍ବ ଭାରତ ଉପରେ ଟିକେ ନଜର ରଖନ୍ତୁ, ଆପଣ ଜାଣିପାରିବେ 25 ଏପ୍ରିଲ ଅର୍ଥାତ୍ ପାଖାପାଖି 2 ମାସ ତଳେ ପୂର୍ବ ଭାରତରେ ଏବଂ ଅନ୍ୟ କିଛି ରାଜ୍ୟରେ ସଂକ୍ରମଣର ଦାଗ ଅନେକ ଅଂଶରେ କମ୍ ଥିଲା, କିନ୍ତୁ ବର୍ତ୍ତମାନ ମାରାତ୍ମକ କରୋନା ସାରା ଦେଶକୁ କିପରି ଭାବରେ କବ୍ଜାକୁ ଟାଣି ଆଣିଛି। ବନ୍ଧୁଗଣ, ମୁଁ 24 ଜୁନରେ ଆପଣମାନଙ୍କୁ ଆସିକି ବିବରଣୀ ଦେଇଥିଲି, 10 ଦିନ ବି ଯାଇନି। ସେଦିନ ପୃଥିବୀରେ ଆକ୍ରାନ୍ତଙ୍କର ସଂଖ୍ୟା ଥିଲା 95,10,710। ଆପଣଙ୍କର ମନେ ଥିବ ହୁଏତ, ମୁଁ କହିଥିଲି 95,10,710 ଜଣ ଲୋକ ଆକ୍ରାନ୍ତ ହୋଇଥିଲେ। ଆଜି 10 ଦିନ ପରେ ଆକ୍ରାନ୍ତଙ୍କ ସଂଖ୍ୟା 1,10,02,519କୁ ଛୁଇଁଲାଣି। ସେଇ 10 ଦିନ ତଳେ ଯଦି ଆମେ ମୃତକଙ୍କର ସଂଖ୍ୟା ଦେଖିବା, ସାରା ପୃଥିବୀରେ 4,86,701 ଜଣ ମୃତ୍ୟୁବରଣ କରିଥିଲେ, କିନ୍ତୁ ଆଜି ମୃତକଙ୍କର ସଂଖ୍ୟା ଉଠି 5,24,436କୁ ଉଠିଲାଣି। ଆଉ ସେଇଦିନ 10 ଦିନ ତଳେ ଭାରତରେ ସଂକ୍ରମିତ ଥିଲେ 4,72,985 ଜଣ, ଆଜି ସଂକ୍ରମିତ ହୋଇଛନ୍ତି 6,28,205 ଜଣ। କେତେ ଜୋରରେ ଏ ସଂକ୍ରମଣ ବଢ଼ୁଛି ତା ବୁଝିବାକୁ ଆମକୁ ଗତ 24ରୁ 48 ଘଣ୍ଟାର ଚିତ୍ର ଟିକେ ମନକୁ ଆଣିବାକୁ ପଡ଼ିବ। ଆମେରିକାରେ 2 ଦିନ ତଳର କଥା, ଦିନକ ଭିତରେ ମାତ୍ର ଗୋଟିଏ ଦିନ ଭିତରେ 52,000 ଲୋକ ସଂକ୍ରମିତ ହୋଇଛନ୍ତି। ଗୋଟିଏ ଦିନ 24 ଘଣ୍ଟା ଭିତରେ 52,000 ଲୋକ ସଂକ୍ରମିତ ହେଲେ। ଭାରତବର୍ଷରେ ଇତିମଧ୍ୟରେ ଗୋଟିଏ ଦିନରେ 21,000 ଲୋକ ସଂକ୍ରମିତ ହେଲେ। ଓଡ଼ିଶାରେ ଏପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥା ହୋଇନାହିଁ, କିନ୍ତୁ ଭୟ ସାଙ୍ଗରେ ସାବଧାନତାକୁ ଯଦି ଆମେ କମାଇଦେବା, ଭୟ ଡର ବି କମିଗଲା, ସାବଧାନତା ବି କମିଗଲା, ଏଇ ଯଦି ଆମର ବ୍ୟବହାର ରହିବ ତାହେଲେ 24 ଘଣ୍ଟା ଭିତରେ ଓଡ଼ିଶାର ଚିତ୍ର ମଧ୍ୟ ବଦଳି ଯାଇପାରେ। ଏଟା ଆମକୁ ମନକୁ ଆଣିବାକୁ ପଡ଼ିବ। ଦେଖନ୍ତୁ, ଜନ୍ମ ଦେଇଥିବା ବାପା ମାଙ୍କ ମୁହଁକୁ ଅନେଇ ବିବେକର ସହିତ କାମ କରିବା, ହୋମ୍ କ୍ୱାରେଣ୍ଟାଇନକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱର ସହିତ ଆମକୁ ମାନିବାକୁ ପଡ଼ିବ। ଘରେ ବସିଲେ ସମସ୍ତଙ୍କୁ ବିରକ୍ତ ଲାଗିବ, ଆପଣଙ୍କୁ ମଧ୍ୟ ବିରକ୍ତ ଲାଗିବା ସ୍ୱାଭାବିକ। ବୋର୍ ଲାଗିଲା, ଟିକେ ଟାଇମ୍ ପାସ୍ କରିବି ବୋଲି ଦୁଇ ଚକିଆ କାଢ଼ି ମୁଁ ବାହାରିଗଲି, ଆଉ ଟାଇମ୍ ପାସ୍ ତ ହେଇଗଲା, କିନ୍ତୁ ଲାଇଫ୍ ମଧ୍ୟ ଫେଲ୍ ହେବାର ସେଥିରେ ସମ୍ଭାବନା ରହିବ। ତେଣୁ time pass equal to life fail, ଏଇ କଥାଟି ମନକୁ ରଖିବାକୁ ପଡ଼ିବ। ଟାଇମ୍ ପାସ୍ କରୁ କରୁ ଯଦି ଟାଇମ୍ ତ ପାସ୍ ହେଇଯିବ, କିନ୍ତୁ ଟାଇମ୍ ପାସ୍ କରୁ କରୁ ଯଦି ଲାଇଫ୍ ଫେଲ୍ ହେଇଗଲା ତାହେଲେ ତାର ଦାୟିତ୍ୱ କିଏ ନେବ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଆଗରୁ ସଚେତନ କରିଛନ୍ତି, ବର୍ଷା ଦିନ ଆସିଗଲା, ଏମିତିରେ ବି ଥଣ୍ଡା, କାଶ, ଜ୍ୱର, ଛିଙ୍କ ହେବାର ସମ୍ଭାବନା ବଢ଼ିବ। ଏଇ ସାଧାରଣ ଯେଉଁ ଥଣ୍ଡା, କାଶ, ଜ୍ୱର, ଛିଙ୍କ ସାଙ୍ଗେ ଯଦି କରୋନା ମିଶିଗଲା ତାହେଲେ ଭାବନ୍ତୁ କିପରି ଭୟଙ୍କର ପରିସ୍ଥିତି ଭିତରେ ଆମକୁ ଯିବାକୁ ପଡ଼ିବ। ତେଣୁ ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧାନ୍ତୁ, ହାତକୁ ସାବୁନରେ ଧୁଅନ୍ତୁ ବାରମ୍ବାର ଏବଂ ଅନ୍ୟମାନଙ୍କୁ ହାତ ଧୁଆନ୍ତୁ। ତେବେ ବର୍ତ୍ତମାନ ଆମେ ଆଜିର ଯେଉଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ସନ୍ଦର୍ଭ ତା ବିଷୟରେ ଟିକେ ଆଲୋକପାତ କରିବା, ଯେଉଁଟା ମୁଁ ଆଗରୁ ଆପଣମାନଙ୍କୁ କହିଲି ଡୋର୍ ଟୁ ଡୋର୍ ସର୍ଭେ କଥା। 45 ଦିନ ବ୍ୟାପୀ ଏ ସର୍ଭେ ଚାଲୁ ରହିବ ଏ ମାସ ଶେଷ ପର୍ଯ୍ୟନ୍ତ। ଏଇ ଯେଉଁ ଅଭିଯାନ, ଡୋର୍ ଟୁ ଡୋର୍ ସର୍ଭେ ଅଭିଯାନ, ଯେଉଁଟା ପ୍ରତିଟି ଗ୍ରାମ ଅଞ୍ଚଳର ପ୍ରତିଟି ଗୃହ ପର୍ଯ୍ୟନ୍ତ ଯିବ ଏବଂ ପ୍ରତିଟି ସହରର ଯେଉଁମାନେ ଆମର ସହରାଞ୍ଚଳରେ ଯେଉଁ ଆମର ସ୍ଲମ୍ ଏରିଆ ଗୁଡ଼ିକ ରହିଛି ସେଗୁଡ଼ିକୁ ଆମେ କମ୍ପ୍ଲିଟଲି 100% ଭାବରେ ତାକୁ କଭର କରିବୁ। ଏଇ ଯେଉଁ 45 ଦିନ ଭିତରେ କ'ଣ ହେବ ଏଇ ଯେଉଁ ଅଭିଯାନ, ଏଥିରେ ଆଶା ଦିଦିମାନଙ୍କ ସହାୟତାରେ ଆମେ ପ୍ରତିଟି ଘରକୁ ଯାଇକି ସେମାନଙ୍କର କୋଭିଡ ଲକ୍ଷଣ ଅଛି କି ନାହିଁ ସେ ବିଷୟରେ ଆମେ ସର୍ଭେ କରିବୁ ଏବଂ କୋଭିଡ ସାଙ୍ଗକୁ ଅନ୍ୟାନ୍ୟ ବୟସଗତ ଯେଉଁ ବ୍ୟାଧି ରହୁଛି, ଯେମିତି ଧରନ୍ତୁ ଡାଇବେଟିସ୍ ଅଛି, ହାଇପରଟେନସନ୍ ଅଛି, ବିଶେଷ କରିକି ଟ୍ୟୁବରକ୍ୟୁଲୋସିସ୍ ବା ଟିବି ଅଛି, ଯକ୍ଷ୍ମା ଅଛି, ସେସବୁ ବିଷୟରେ ସେମାନେ ଅନୁଧ୍ୟାନ କରିବେ। ଯଦି କୌଣସି ବ୍ୟକ୍ତିଙ୍କର କୋଭିଡର ଲକ୍ଷଣ ଜଣାପଡ଼େ, ତାହେଲେ ତାଙ୍କୁ କୋଭିଡ କେୟାର ସେଣ୍ଟରକୁ ନିଆଯିବ, ସେଠି ପରୀକ୍ଷା କରାଯିବ ଏବଂ ପରୀକ୍ଷାରେ ଯଦି କେହି ପଜିଟିଭ ବାହାରନ୍ତି ତାଙ୍କୁ ଚିକିତ୍ସା ପାଇଁ ପଠାଯିବ। ଯଦି ନେଗେଟିଭ ବାହାରିବ, ସିମ୍ପଟମ୍ ରହିବା ପରେ ମଧ୍ୟ ନେଗେଟିଭ ବାହାରିବ, ତାହେଲେ ସିଏ ଶକ୍ତ ଭାବରେ ହୋମ୍ କ୍ୱାରେଣ୍ଟାଇନରେ ଘରେ ରହିବେ। ଏଇ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ରହିବ, ଏଇ ଘର ଘର ଅଭିଯାନରେ ଆପଣମାନଙ୍କର ଗୋଟିଏ ବିଶେଷ ଦାୟିତ୍ୱ ରହିବ। ସେଇ ଦାୟିତ୍ୱଟି ହେଲା, ଲକ୍ଷଣ ଯଦି ଥାଏ ତାକୁ ଲୁଚାଇବେ ନାହିଁ। ନାଇଁ ନାଇଁ ମୋର କିଛି ହୋଇନାହିଁ ବା ଆମ ଘରେ ସମସ୍ତେ ଭଲ ଅଛନ୍ତି କହିଦେବେ ନାହିଁ ଆଶା ଦିଦିଙ୍କୁ। ଏବଂ ଆମେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିଛୁ, ଗୋଟେ ଅଧେ ଜାଗାରେ ଆଶା ଦିଦି ଆସିବା ଆଗରୁ ଜ୍ୱର ଥିବାବେଳେ ଜଲ୍ଦି ଜଲ୍ଦି କେମିତି ପାରାସିଟାମଲ ପାଟିରେ ପକେଇଦେଇ ଜ୍ୱର ଟିକେ କମିଯିବ, ଆଉ ଆଶା ଦିଦି ଆସିଲେ ଯେତେବେଳେ ଥର୍ମାଲ ସ୍କ୍ରିନିଂ ପାଇଁ ଟେମ୍ପରେଚର ନେବେ ସେତେବେଳେ ଜଣାପଡ଼ିବ ଜ୍ୱର ନାହିଁ ବୋଲି। ଏପରି କାମ କରିବେ ନାହିଁ। ମନେ ରଖିବେ ଯେ ଲକ୍ଷଣ ନଥିବା ଏବଂ ମୃତ୍ୟୁବରଣ କରିବାର ଯେଉଁ ସୀମାଟା ରହୁଛି ବର୍ତ୍ତମାନ 24 ଘଣ୍ଟାକୁ ବହୁତ ଜାଗାରେ ଓହ୍ଲେଇ ଆସିଲାଣି। 24 ଘଣ୍ଟା ଆଗରୁ ବେଶ ସୁସ୍ଥ ଜଣାପଡ଼ୁଥିଲା ବ୍ୟକ୍ତି, ସିଏ 24 ଘଣ୍ଟା ଭିତରେ ମୃତ୍ୟୁବରଣ କରୁଛି। ତେଣୁ ଲକ୍ଷଣକୁ ବାହାରକୁ ଆଣିବେ ଏବଂ ନିଜେ ବଞ୍ଚିବେ, ଅନ୍ୟମାନଙ୍କୁ ବଞ୍ଚାଇବେ। ଗ୍ରାମବାସୀ ଏବଂ ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କ ଘର ଘର ସର୍ଭେ ଜରିଆରେ ଏ ଯେଉଁ ଟ୍ରେସ୍, ଟେଷ୍ଟ ଆଉ ଟ୍ରିଟ୍ କରାଯିବ, ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବେ। କିନ୍ତୁ ଯେଉଁ ସହରାଞ୍ଚଳରେ ଅନ୍ୟମାନେ ଅଛନ୍ତି, ଯେଉଁମାନେ ବସ୍ତି ବାସିନ୍ଦା ନୁହନ୍ତି, ସେମାନେ କ'ଣ କରିବେ ତାଙ୍କ ବିଷୟରେ ଟିକେ କଥା ହେବା। ସେମାନେ ନିଜର ସାମାନ୍ୟତମ ସିମ୍ପଟମ୍ ବା ଲକ୍ଷଣ ଦେଖିବା ମାତ୍ରେ ନିଜକୁ କ୍ୱାରେଣ୍ଟାଇନରେ ରଖିବେ। ମନେ ରଖିବେ, ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ସାମାନ୍ୟତମ ସିମ୍ପଟମ୍ ନଥିବା ଏବଂ ମୃତ୍ୟୁ ମଧ୍ୟରେ ଗ୍ୟାପ୍ ରହୁଛି ବେଳେବେଳେ ମାତ୍ର 24 ଘଣ୍ଟା। ତେଣୁ ସାମାନ୍ୟତମ ସିମ୍ପଟମ୍କୁ ଅଣଦେଖା କରିବେ ନାହିଁ। ହୋମ୍ କ୍ୱାରେଣ୍ଟାଇନ୍ରୁ କଦାପି ଖସିଯିବେ ନାହିଁ। ଏହିପରି ବ୍ୟକ୍ତି ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରୁ ଖସି ଯାଉଛନ୍ତି, ସେମାନେ ସରକାରଙ୍କ ଆଖିରୁ ଖସୁନାହାନ୍ତି, ସେମାନେ ଯମ କବଳକୁ ଖସୁଛନ୍ତି। ଏଇଟା ମନେ ରଖିବାକୁ ପଡ଼ିବ। ସରକାରଙ୍କ ଆଖିକୁ ଆପଣ ଧୋକା ଦେଉନାହାନ୍ତି, ସରକାରଙ୍କ ଆଖିରୁ ଖସୁନାହାନ୍ତି, ଯମ ଦେବତାଙ୍କ କୋଳକୁ ଆସିକି ଖସୁଛନ୍ତି। ଘର ଘର ଯେଉଁ ଆମର କୋଭିଡ କାର୍ଯ୍ୟକ୍ରମ, ଏଇ ସର୍ଭେରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ସାମାନ୍ୟତମ ଲକ୍ଷଣକୁ ଲୁଚାନ୍ତୁ ନାହିଁ, ପରିପ୍ରକାଶ କରନ୍ତୁ, ଖୋଲାଖୋଲି ସାମ୍ନାକୁ ଆଣନ୍ତୁ। ଏଥିରୁ ଅନ୍ୟଥା କଲେ ଲକ୍ଷଣ ଲୁଚାଇବା ଏବଂ ଚିରଦିନ ପାଇଁ ଲୁଚିଯିବା ଭିତରେ କୌଣସି ତଫାତ ରହିବ ନାହିଁ।
ସମୟ ସରିଛି, ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।